Hey guys, welcome to my channel. ତ ଆଜି ଆପଣମାନଙ୍କୁ ମୋର ଏ ନ୍ୟୁ ଭିଡ଼ିଓରେ ସ୍ୱାଗତ କରୁଛି। ତ ଆଜି ଆପଣମାନଙ୍କୁ କହିବି ଯେ ଆପଣଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଭ୍ୟୁ ସବସ୍କ୍ରାଇବ୍ କେମିତି ଆସିବ। କିଛିଟା କମେଣ୍ଟ ଆସିଥିଲା ଯେ ଭ୍ୟୁ ସବସ୍କ୍ରାଇବ୍ କେମିତି ଆସିବ, ମୁଁ ଆଜି ଆପଣଙ୍କୁ ସେଇ ବିଷୟରେ ଜଣେଇବି। ତ ସେଇ ବିଷୟରେ ଆଜି ମୁଁ ଭିଡ଼ିଓ ନେଇ ଆସିଛି। ତ ମେନ୍ ଜିନିଷ, ଆପଣଙ୍କର ସବସ୍କ୍ରାଇବ୍ ଆସିବା ପାଇଁ ହେଲେ ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଆସିବା ନିହାତି ଦରକାର। ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିଲେ ହିଁ ଆପଣଙ୍କର ସବସ୍କ୍ରାଇବ୍ ଆସିବ। ତେଣୁକରି ଆପଣ ଫାଷ୍ଟ ଧ୍ୟାନ ଦିଅନ୍ତୁ ଆପଣଙ୍କ ଭିଡ଼ିଓରେ କେମିତି ଭ୍ୟୁ ଆସିବ। ତ ଭ୍ୟୁ ଆସିବା ପାଇଁ ମୁଁ ଆପଣଙ୍କୁ ବାରମ୍ବାର କହିଛି ଯେ ଆପଣଙ୍କର ଯଦି ଘରେ କିଛି ଅଲଗା ମୋବାଇଲ ଅଛି ବା ଆପଣଙ୍କ ନିଜ ମୋବାଇଲରେ କିଛିଟା ଇମେଲ୍ ID ଅଛି ବା ଆପଣ ନ୍ୟୁ ଖୋଲି ନିଅନ୍ତୁ ଇମେଲ୍ ID 5-6ଟା ମିନିମମ୍ ଖୋଲିକି ସେଥିରେ ଆପଣ ୟୁଟ୍ୟୁବ୍ ଚ୍ୟାନେଲକୁ ଲଗ୍ଇନ୍ କରିକି ଆପଣ ଯେଉଁ ଭିଡ଼ିଓ ଛାଡ଼ୁଛନ୍ତି, ସେଇ ଭିଡ଼ିଓକୁ ମିନିମମ୍ 10-15 ଥର ଆପଣଙ୍କ ଘରେ ମୋବାଇଲରେ ସବୁ ଭ୍ୟୁ କରିଦିଅନ୍ତୁ। ଫୁଲ୍ ଫୁଲ୍ ୱାଚ୍ କରିବେ। ଫୁଲ୍ ଫୁଲ୍ ୱାଚ୍ କଲେ କ'ଣ ହେବ ନା ଆପଣଙ୍କ ଭିଡ଼ିଓ ଭାଇରାଲ୍ ହେବାର ଚାନ୍ସ ଅଛି। ତ ମୁଁ କହୁନି ଯେ ଆପଣଙ୍କର ମିଲିୟନ୍ ମିଲିୟନ୍ ଭ୍ୟୁ ହେଇଯିବ, ଆପଣଙ୍କର ମିନିମମ୍ 100, 200, 300, ଯେହେତୁ ଆପଣ ନ୍ୟୁ କରିଛନ୍ତି, ମାନେ ନ୍ୟୁ ଚ୍ୟାନେଲ୍ ଖୋଲିଛନ୍ତି। ଯଦି ଏମିତି ନ୍ୟୁ ଚ୍ୟାନେଲ୍ ଖୋଲିଛନ୍ତି, ଆପଣ ଏଇ ଟାଇପ୍ର ଭ୍ୟୁ ବଢ଼ାନ୍ତୁ। ଏମିତି କରିଲେ ଆପଣଙ୍କ ଚ୍ୟାନେଲ୍ ମାନେ ଅଲଗା ୟୁଟ୍ୟୁବ୍ ଆପଣଙ୍କ ଚ୍ୟାନେଲ୍କୁ ଅଲଗା ଲୋକଙ୍କ ପାଖକୁ ପଠାଇବ। ତ ଆପଣଙ୍କ ଭିଡ଼ିଓ ଯଦି ଅଲଗା ଲୋକଙ୍କ ପାଖରେ ଆପଣଙ୍କ ଭିଡ଼ିଓ ପହଞ୍ଚୁଛି, ତାହେଲେ ଆପଣଙ୍କ ଭିଡ଼ିଓକୁ ଅଲଗା ଲୋକ ଦେଖିଲେ ଆପଣଙ୍କ ଭିଡ଼ିଓରେ ନିହାତି ଭାବରେ ସବସ୍କ୍ରାଇବ୍ ଆସିବ। ଯଦି ଆପଣଙ୍କ ଭିଡ଼ିଓ ଭଲ ହେଇଥିବ, ଆପଣ ଯଦି ଭଲ ଭିଡ଼ିଓ ବନେଇଥିବେ, ଆପଣ ମାନେ ଏଣ୍ଟରଟେନମେଣ୍ଟର କିଛି ଥାଉ ବା କିଛି ଶିଖିଲା ଭଳିଆ ଜିନିଷ ହେଇଥିବ, ଯଦି ଲୋକଙ୍କୁ ପସନ୍ଦ ଆସିଲା, ନିଶ୍ଚିନ୍ତ ଭାବରେ ଲୋକ ପସନ୍ଦ କରିକି ସବସ୍କ୍ରାଇବ୍ କରିବେ। ତ ସେଇ ହିସାବରେ ଆପଣ କ'ଣ କରିବେ ନା ଆପଣ ଭିଡ଼ିଓ କେଉଁ ଉପରେ ନେଇ ବନାଉଛନ୍ତି, କେମିତି କ'ଣ, ତାକୁ ଟିକେ ଭଲ ମାନେ ଭିଡ଼ିଓ ଦେଖିକି ବନାନ୍ତୁ। ଆଉ ସେଟିଂ ଯାହା ବି ଆପଣଙ୍କୁ ମୁଁ କହିଥିଲି, ତ ସେଟିଂ ବି ଆପଣ ଠିକ୍ଠାକ୍ କରନ୍ତୁ। ଟାଇଟେଲ୍, ଟ୍ୟାଗ୍, ଡେସ୍କ୍ରିପସନ୍ ଠିକ୍ରେ ଲଗାନ୍ତୁ। ମୁଁ ସେ ବିଷୟରେ ଭିଡ଼ିଓ ବନେଇଛି, ଆପଣ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ। ଆଉ ଗୋଟେ ଜିନିଷରେ ଧ୍ୟାନ ଦିଅନ୍ତୁ, ଥମ୍ବନେଲ୍। ଥମ୍ବନେଲ୍ ଆପଣ ଯେତେ ସୁନ୍ଦର ବନେଇବେ, ଆପଣଙ୍କର ସେତେ ଭଲ ଭ୍ୟୁ ଆସିବ। କାରଣ ଆପଣଙ୍କ ଥମ୍ବନେଲ୍କୁ ଦେଖିକି ଜଣେ ଲୋକ ଆପଣଙ୍କ ଭିଡ଼ିଓରେ କ୍ଲିକ୍ କରିଥାଏ। ତେଣୁକରି ଆପଣ ଥମ୍ବନେଲ୍ ଯେତେ ସୁନ୍ଦର ଭାବରେ ବନେଇ ପାରିବେ, ଆପଣଙ୍କ ଭିଡ଼ିଓରେ ଭ୍ୟୁ ଆସିବ। ତ ସେଇ ଟାଇପ୍ର ଆପଣ ସବୁବେଳେ ଭିଡ଼ିଓ ବନାନ୍ତୁ। ଆଉ ଆପଣଙ୍କୁ ଏବେ କିଛି ସେଟିଂ ବିଷୟରେ ଜଣାଇ ଦେଉଛି। ଚାଲନ୍ତୁ, ମୁଁ ଏବେ ମୋବାଇଲ ସ୍କ୍ରିନ୍ରେ ନେଇଯିବି, ତ ଆପଣଙ୍କୁ କିଛି ସେଟିଂ ଜଣାଇବି। ତ ଚାଲନ୍ତୁ, ଏବେ ଆମେ ମୋବାଇଲ ସ୍କ୍ରିନ୍ରେ ଯିବା।
ତ ଚାଲନ୍ତୁ, ଆମେ ଏବେ କ୍ରୋମ୍ ବ୍ରାଉଜର୍ ଓପନ୍ କରିବା। ଦେଖନ୍ତୁ, ଏଇଠି ମୋର କ୍ରୋମ୍ ବ୍ରାଉଜର୍ ଓପନ୍ ହେଇଯାଇଛି। ତ ଏବେ ଏଇଠି ମୁଁ youtube.com ମାରିବି।
youtube.com ମାରିକି ସର୍ଚ୍ଚ କରିଦେବେ। ଦେଖନ୍ତୁ, youtube.com ମାରିବା ପରେ ଏମିତି ଆସୁଛି। ତ ଦେଖନ୍ତୁ, ଏଇ ଯେଉଁ ଉପରେ ଯେଉଁ ତୀର ଚିହ୍ନ ଅଛି, ସେଥିରେ ଟଚ୍ କରିଦେବା। ତାପରେ ଟିକେ ତଳକୁ ଟାଣିବେ, ଦେଖନ୍ତୁ ଲେଖା ହେଇଛି ଡେସ୍କଟପ୍ ସାଇଟ୍, ସେଇଥିରେ ଅନ୍ ଟଚ୍ କରିବା। ଟଚ୍ କରିବା ପରେ ଏଇଟା ଆମର ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯିବ। ଦେଖନ୍ତୁ, ଏବେ ଡେସ୍କଟପ୍ ସାଇଟ୍ରେ ଅନ୍ ହେଇଯାଇଛି। ତ ଏବେ କ'ଣ କରିବେ ନା ଏଇ ଉପରେ ଯେଉଁ ଲୋଗୋ ଆସୁଛି, ସେଥିରେ ଟଚ୍ କରିବା। ଟଚ୍ କରିବା ପରେ ୟୋର୍ ଚ୍ୟାନେଲରେ ଟଚ୍ କରିବା। ତ ଏବେ ଆମେ କଷ୍ଟମାଇଜ୍ ଚ୍ୟାନେଲରେ ଟଚ୍ କରିବା। ତ ଏବେ ଏଇ ଯେଉଁ ତଳେ ଯେଉଁ ସେଟିଂର ଚିହ୍ନ ଅଛି, ସେଥିରେ ଟଚ୍ କରିବା। ଦେଖନ୍ତୁ, ଟଚ୍ କରିବା ପରେ ଏମିତି ଆସିଲା। ଏହାପରେ ନେକ୍ସଟ ଯେଉଁ ଲେଖା ହେଇଛି ଚ୍ୟାନେଲ୍, ତ ସେଇଥିରେ ଟଚ୍ କରିବା। ଦେଖନ୍ତୁ, ଚ୍ୟାନେଲରେ ଟଚ୍ କରିବା ପରେ ମୁଁ ଏଠି ବହୁତ ସାରା କିୱାର୍ଡ଼ସ୍ ଦେଇଛି। ତ ଏଇଟା ଆମକୁ ନିହାତି ଦେବା ଦରକାର। ଦେଖନ୍ତୁ, ମୁଁ କେଉଁ ଟାଇପ୍ର କିୱାର୍ଡ଼ସ୍ ଦେଇଛି: ଓଡ଼ିଆ ୟୁଟ୍ୟୁବ୍ ଟିପ୍ସ, ୟୁଟ୍ୟୁବ୍ ଟିପ୍ସ, ହେଠୁ ସଞ୍ଜୁଲତା ଟେକ୍ ଓଡ଼ିଶା, ସଞ୍ଜୁଲତା ଟେକ୍, ତାପରେ ଟେକ୍ ସଞ୍ଜୁଲତା, ଏଇ ଟାଇପ୍ର। ତ ଆପଣ ଆପଣଙ୍କ ଚ୍ୟାନେଲ୍ ଯେଉଁ ହିସାବରେ ଦେଇଛନ୍ତି, ଆପଣ ସେଇ ହିସାବରେ ଆପଣ କିୱାର୍ଡ଼ସ୍ ଦିଅନ୍ତୁ। ଆପଣ ଚ୍ୟାନେଲ୍ ନାଁ ହିସାବରେ ଆପଣ ଟିକେ ଚେଞ୍ଜ କରି କରି, କିଛିଟା ଚେଞ୍ଜ କରି କରି ଆପଣ ମାନେ କିୱାର୍ଡ଼ସ୍ ଦିଅନ୍ତୁ। ଏଇ ଟାଇପ୍ର କିୱାର୍ଡ଼ସ୍ ଦେଲେ ଆପଣଙ୍କ ଚ୍ୟାନେଲ୍ ସର୍ଚ୍ଚ ଲିଷ୍ଟରେ ଆସିବ। ତ ସର୍ଚ୍ଚ ଲିଷ୍ଟରେ ଆସିଲେ କ'ଣ ହେବ ନା ଆପଣଙ୍କ ଚ୍ୟାନେଲରେ ଭ୍ୟୁ ଭଲ ଆସିଥାଏ। ତ ଭ୍ୟୁ ଭଲ ଆସିଲେ ଆପଣଙ୍କ ଚ୍ୟାନେଲ୍ ଭାଇରାଲ୍ ହେବାର ଚାନ୍ସ ଅଛି।
ତ ଏଇ ଟାଇପ୍ର ଆପଣ କିୱାର୍ଡ଼ସ୍ ନିହାତି ମାନେ ଦିଅନ୍ତୁ, ଏଇଟା ନିହାତି ମେନ୍ ସେଟିଂ ଆମର।
ଆଶା କରୁଛି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଏବେ ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯେମିତିକି ଆପଣଙ୍କୁ ମୋର ସବୁ ଭିଡ଼ିଓ ସର୍ବପ୍ରଥମେ।